ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ଏ ରଙ୍ଗ ସବୁ ମୁଁ ମୋର ଲଗେଇବୁ ନା କଣ?
ଲଗେଇବା।
ଏଇ ର ର ର ର। ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୁଁ ମୋର ଲଗେଇବି, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ପୁରା ମାଙ୍କଡ଼ ପରି ଦେଖାଯିବ।
ଏ ଗେଡି, ଏଇ ତୁ ମତେ କାଇଁ ମାଙ୍କଡ଼ ବୋଲି କହିଲୁ?
ତୁ ଦେଖାଯିବ, ସେଥିପାଇଁ କହିଲି।
ଏ ର ର ର ର।
କଣ?
ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ବଣି ନୁହଁ?
ମୁଁ ବଣି।
ଆ ପୁରା ଗେଡି। ଏ ଗେଡି, ଏଇ। ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ।
କଣ?
ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ? ଅପା, ଆ ଚଲ। କିରେ ମାରୁଛି?
ସେଇ ମାରୁଛି।
କଣ ସେଇ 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 ସେଇ?
ଦେଖିଲ ବା, ମାରି ମୋ ଗାଲଟାକୁ କେମିତି ନାଲି ପକେଇ ଦେଇଛି।
ରାମ, ତୁ ଗୋଟେ ପୁଅ ପିଲା ହେଇ ଝିଅ ପିଲା ଉପରେ କେମିତି ହାତ ଉଠଉଛୁ ଯେ?
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ତୋ ସାମ୍ନାରେ କହୁଛି ନା ସେ।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି।
ପ୍ରକୃତି ଛାଡ଼ିବୁନୁ।
ମିଛ କହୁଛି ମୁଁ। ଅପା, ତମେ ନିଜେ ଦେଖିଲ, ଦେଖ ମୋ ଗାଲ ନାଲି ପଡୁନି, ଦେଖ।
ସତ ତ, ଏ ଭଗବାନ, କେତେ ଦୂର ମାରୁଛି ବେ ତାକୁ।
ନା, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ନା, ଆଉ ଅଛି? ଆଉ ନାଲି ଅଛି? ତୁଚ୍ଛ ଅଭିନୟ ମାରିକି ଚାଲି ଆଇଲା, କହିଲା ମୁଁ ବାଡ଼େଇଛି ବୋଲି। ଚାଲେ।
ସେ ଯାହା ବି ହଉ ନା, ତୁ ତା ଉପରେ କେମିତି ହାତ ଉଠଉଛୁ ଯେ?
କହୁନୁ, କାହା କାହା?
କଣ କାହା କାହା?
ମୁଁ କହୁଛି ଶୁଣ, ତୁ କହିବୁ କଣ ଜାଣିଛୁ, କଣ ଜାଣିଛୁ, କଣ କହିବୁ ତୁ? ହାଁ?
ଆମେ ସବୁ ଜାଣିଛୁ। ହଁ ମା, ହେଲା।
ସବୁ ଜାଣିଛ? ସେ ମତେ ମାରିଲା ବେଳେ ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତା ଗୁଣ ବିଷୟରେ ଆମକୁ କଣ ସବୁ ଅଜଣା ଅଛି?
ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି?
ପୁରା ରେଡି।
ଦାଦି, ଖୁଡି।
କଲ।
କିଛି ଜାଣିନାହାନ୍ତି ବୋଲି ଆପଣମାନେ ଏକଥା କହୁଛନ୍ତି, ବୁଝିଲେ ନା?
ମୋ ବାୟାଣୀଟା କୋଉ କଥା ମତେ କହିଲୁ?
କଣ, ମୁଁ ଗୋଟେ ପିଲାକୁ ଦେଖି ଆସୁଛି ନା? ତା ଜନ୍ମ ହେଲା ବେଳେ ମୁଁ ତାକୁ ଦେଖି ଆସିଛି ନା? ଆଁ? ତ କଥା କଥାକେ ହାତ ଉଠେଇବା, ତାପରେ ଗୋଟେ ବଦଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଖୁଡି, I love you.
Love you too.
ଏ, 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 ସେ କଣ ହଉଛି, କଣ ହଉଛି କଣ?
ଦେହରେ ଗଲାନି?
ନା, ଗଲାନି।
ବୁଝିପାରୁନୁ?
ନା, ବୁଝିପାରିଲିନି।
ଯା ଯା, ପଚାରିକି ବୁଝିବୁ ଯା।
ଏ, ମୁଁ ବା କହୁଛି, ସେ ମତେ ମାଇଲା।
ଭଲ କରିଛି।
ବଢିଆ ହେଇଛି।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଥିବୁ। ଏଇ ଦିଟା।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି।
କଣ ଜାଣିଛ କହିଲ?
ନା ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ନାଇଁ ଦାଦି, ନାଇଁ।
ଦାଦି, ମୁଁ ଏଇଥିରୁ ଜାଣିପାରୁଛି ଆପଣ କିଛି ଜାଣିନାହାନ୍ତି।
ଠିକ କହିଲ।
କିଛି ଜାଣିନାହାନ୍ତି।
ଭଲ ମା।
ଏଇଟା ପୁରା ପକ୍କା ବଦମାସ।
ଏ ମା, ଆଜିକାଲି ଯୁଗରେ ପୁଅମାନେ ଟିକେ ବଦମାସ ହବା ଦରକାର, ତା ନହେଲେ ଏ ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି?
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ସବୁଦିନ ପୁରା ରାମ ନାଁରେ କମ୍ପ୍ଲେନ।
ସେ ଯାହା କହ ସତ।
ତା ପ୍ରତିଦିନ ତା ନାଁରେ ବିଶେଷତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
କଣ ଶୁଣିଲୁ ତ? ଆଁ?
ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
ଆଖି ଦେଖ।
good boy.
ଦାଦି ରେଡି?
ପୁରା ରେଡି।
ଆଉ ଇଏ ଗେଡି ଆସ୍, କୁଆଡେ?
ଏ ଶାନ୍ତା, ଦେଖୁଛୁ ତ? ଦେଖୁଛୁ ନା ନାଇଁ ବା? ଛୋଟ ଛୁଆଟେ ରାମ ଉପରକୁ ଡେଇଁ ଡେଇଁ ହାତ ଉଠେଇ ମାଡ଼ ମାରୁଛି।
ଡେଇଁ ଡେଇଁ ହାତ ଉଠେଇ କଣ? ତାକୁ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟିବା କଥା।
କାଇଁ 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 କାଇଁ?
କାଇଁ କାଇଁ କଣ କହୁଛୁ ମ? କାଇଁ କାଇଁ କଣ କହୁଛୁ?
କାଇଁ?
ଆଁ? ତୋର ଏତେ ବଡ ପିଲାଟା ବୁଦ୍ଧି ସୁଦ୍ଧି ତୋର ନାହିଁ? ଛୋଟ ଥିଲା, ତାକୁ ଗେଡି ଗେଡି ଚିଡଉଥିଲୁ। ସେ ଗୋଟେ କିଛି ଗୋଟେ ଜାଣିପାରୁନଥିଲା ସେତେବେଳେ, କଣ ମାନ ସମ୍ମାନ ଏତେ କଥା ଜାଣିପାରୁନଥିଲା। ଏବେ ବଡ ହେଲାଣି, ତାର ଗୋଟେ ମାନ ସମ୍ମାନ ଅଛି ନା ନାଇଁ? ତୁ ତାକୁ ଗେଡି କହିବୁ, ତାକୁ ଖରାପ ଲାଗିବନି?
ଆଉ ତାର ପୁଣି ମାନ ସମ୍ମାନ ଅଛି କି ନାହିଁ? ଏଇ ଅପା, ତୁ କହିଲୁ ଇରେ, ସିଏ ଛୋଟ ଥିଲା, ମୁଁ ତାକୁ ଗେଡି ବୋଲି ଡାକୁଥିଲି। ଇରେ, ଆମେ ସମସ୍ତେ ବଢିଗଲେ ସେ ଯେଡ଼ିକି ଥିଲା ସେଡ଼ିକି ଅଛି। ଏଇ, ଜମା ସେମିତି ହନା, ଜମା ସେମିତି ହନା। ହଉ ହେଲା, ଆଜିଠୁ ଆଉ ତୋତେ ଗେଡି ଡାକିବି ନାହିଁ, ନୂଆ ନାଁରେ ଡାକିବି, ବାଗିରି।
ଏ, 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 ତାକୁ
କାଇଁ ଡାକିବ? ତମେ ତାକୁ ବେଶୀ ସପୋର୍ଟ କରୁଛ ଏବେ।
ଏ ମା, ତୁ ତ ମୋ ବାଙ୍ଗିରି ଝିଅଟା, ତୋତେ କାହିଁକି ବାଧୁଛି?
ଏ ବାୟାଣୀ, ତୁ ପରା ମୋ ଓଡିଶା ସୁନ୍ଦରୀ। ଗେଲେଇଟା ମୋ ଫୁଲେଇଟା।
ଦାଦି, ଖୁଡ଼ି, ଆପଣମାନେ ଚାଲେ, ମାଗେ ଟିକେ ଚା କରିଦିଏ, ଆପଣମାନେ ପିଇ ଦିଅନ୍ତୁ, ତାପରେ ବସି କଥା ହେବା।
ହଁ, ଚାଲ, ଭିତରକୁ ଚାଲ।
ଖାଇଲେ ଯଦି ଆସ।
ଆରେ ରହ ଟିକେ, ମୋ କଥା ସରୁ। କଥା କଣ କି ମା, ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଛି। ଏଇ, ଘରକୁ ଯାଉନୁ କିଲୋ? ଯାଉନୁ, ତରକାରୀ ରାନ୍ଧିବୁ, ଗଲା ଭାତ ଖାଇବା।
ଏଇ କହିଲାଣି ଏଇଠି ରାନ୍ଧିବ।
ଖାଇକି ଆସିଲେ ଏ ଘରେ ରାନ୍ଧିବୁ, ତା ପୂର୍ବରୁ ତୁ ସେଠି ରାନ୍ଧିବୁ।
ସରିଯାଇଛି ଆମ ଘର।
ଲଜ୍ଜା ସରମ ବୁଢୀ ଖାଇଲା। ବାଗିରି!
ତାର ପଛ ପଡ଼ି ହେଇଛି ସିନା, କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି?
ନା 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 ନା, ତୋ ପାଖରେ ମୋର କିଛି କାମ ନାହିଁ, କିଛି କାମ ନାହିଁ।
ନାଇଁ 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 ନାଇଁ,
କଣ କଣ?
ଏଇ, ଯଦି ମୋ ପାଖରେ କିଛି କାମ ନାହିଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡେ। ଏ ଗଡ଼ି, ଏଠି କଣ କରୁଛୁ ଆଁ?
ତୋର ଏତେ କଥା ମାମା କଣ ପାଇଁ କିରେ?
କଣ ମୋ ମାମତି କରୁଛୁ?
ଆଉ କଣ ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ? ସତରେ?
ସତ।
ଅପାକୁ ଡାକିଦେବି?
ଡାକୁନୁ।
ସତରେ ଡାକିଦେବି?
ସତରେ ଡାକେ।
ଅପାକୁ ଭାରି ଭଲ ପାଉଛୁ?
ବହୁତ।
ହଉ, ଡାକି ଦଉଛି ରହ। ଅପା, ଅପା, ଏଇଠି ଅନେଇଲୁ। ମୋ ମୁହଁକୁ ତ ହାତ ପାଉନି। ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁମ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲେ ନା କଣ?
ଅ ଭାଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି ମ।
ଏ ବୋଲେ ହାଇଟ୍ ନୁହଁ।
ଆଉ?
ମୋ ବଡିକି ଦେ, ମୋ ବାହୁର ମୋଟେଇ ସେତିକି, ତ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ? ହଁ।
ସେଇଥିପାଇଁ କଣ ଟିକେ ଟିକେ କଥାରେ ଅପା ଅପା ହଉଛୁ?
ଅସୁବିଧା କଣ?
ମତେ ଲାଗେ ତ ପୁରୁଷ ନୁହେଁ, ଆରଟା। ଆଉ ଛାଡ଼ ସେ କଥା, ଜାଣିଛୁ ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ କହିଲୁ? ଆଉ ଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାଃ, କି ଚମତ୍କାର ସମାଚାରଟା ଦେଲୁ ତୁ କେଣି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତୋ ବିଦ୍ୟାରଣ ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇ ଦବୁ, ତାପରେ ଦେଖିବେ ଟୋକା କେମିତି ନାଚିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପା।
ତୁ ମତେ ବାହା ହବୁନି?
ହଁ। ଏ, କଣ କହିବୁ ମୋ ତଳକୁ ବଦଳୁ? କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ମୁଁ ତତେ ବାହା ହେବି, ହେଲେ କଣ ଏମିତି ବାହା ହେବି?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଶୁଣ।
କଣ?
ମୋ ମୁହଁକୁ ତ ହାତ ପାଉନାହିଁ।
ବାହାରିଗଲା ସେଇଠୁ।
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହବା କଥା କହିବୁ। ଚାଲ ଗେଡି।
ଆଜି ପାଇବ।
ଏ, କଣ କହିଲୁ? ଆଜି ପାଇବ? ତାମାନେ ଆଜି କଣ ତୁ 2 ଫୁଟ ବଢିଯିବୁ?
ଏବେ ପାଇବ କହିଲି ପରା।
ଇରେ, କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
କାହିଁକି ଯିବି କହୁନୁ?
ଆଇଲେ ତ କହିବି।
ଏଇ, ସେମିତି ହନା। କହିଲ।
କହିବି?
ଆରେ କହୁନୁ।
ସତରେ କହିବି?
ଆରେ ଜଲ୍ଦି କହ।